ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଫି କରପ୍ସନରେ କଫି ପିଇବା। ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
କ'ଣ?
କ'ଣ ଅନଉଛ? ଆରେ କୋଉ ଜାଗାରେ ଅଛୁ ଆମେ ଏଟା କହିବ ନା?
ଆରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଇଛେ।
କାହିଁକି ଠିଆ ହେଇଛି ଏଠି?
ମୁଁ ଭାବୁଛି ଭାତ ମଟନ ଟିକେ ବାଢ଼ି ଦେଇକି ପଳେଇବା।
ପୂର୍ଣ୍ଣେନ୍ଦୁ, ମୋତେ ଚିଡ଼ଉଛ ତମେ, ବିଶ୍ୱାସ କର।
କ'ଣ ତମ ପାଇଁ ସାଧା କ'ଣ କରୁନି କି ମୁଁ?
ଆରେ ସାଦା କରୁଛ, ସବୁବେଳେ ଭାତ ମଟନ କାହିଁ ଏତେ?
ଭାତ ମାଛ।
ନା ମ, ଗୋଟେ ଅଲଗା ପୁଣି ସେଇ ଜାଗାରେ ହିଁ ରହିଛି।
ଭାତ ଚୁଙ୍ଗୁଡ଼ି। ଆରେ ବର୍ଷାଟା ହଉଛି ପରା।
ବର୍ଷା ହଉଛି, ଶୀତ ହଉଛି, ସେମିତି କ'ଣ ଗୋଟେ ମାନେ ସେମିତି କ'ଣ ଗୋଟେ ଜିନିଷକୁ ସୁଟ୍ କଲା ପରିକା କ'ଣ ଗୋଟେ କହୁନ।
ଆଚ୍ଛା, ଓ ତମେ କହୁଛ ବର୍ଷା ଶୀତକୁ ସୁଟ୍ କଲା ଭଳିଆ ଜିନିଷ।
ହଁ।
କଫି ପିଇବା।
ହେଲେ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଲେ ଆଜି?
ଆରେ ତମେ ଗୋଟେ କହିଲ କଫି ପିଇବା ଆଉ।
ଆଚ୍ଛା, କଫି ପିଇବା।
ହଁ।
ତାହେଲେ କୋଉଠି ପିଇବା କଫିଟା?
ଆରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି।
ଅଛେ।
ଟିକେ ଆଗକୁ ଗଲେ ଡାହାଣ ପଟେ ପଡ଼ିବ। କଫି କରପ୍ସନ୍ ହେଉଛି ଦୋକାନର ନାଁ।
କଫି କରପ୍ସନ୍?
ହଁ।
ଆରେ ଇଏ କେମିତି ନା କିଓ?
ଆରେ ନାଁଟା ତ ହିଁ କ୍ୟାଚି, କଫି କରପ୍ସନ୍।
ଆଚ୍ଛା, ଚାଲ ତାହେଲେ କଫି କରପ୍ସନରେ କଫି ବାଡ଼େଇ ଦେବା। ଆଉ ଏ ନାଁ ପଛରେ କ'ଣ?
କଫି ବାଡ଼େଇ ଦେବା ନୁହେଁ, କଫି ପିଇବା।
ଓହୋ, ଗୋଟେ ଦେଶୀ ଲାଙ୍ଗୁଏଜ ତମେ ଗୋଟେ ଜାଣୁନ। ଆଉ ଏ ନାଁ ପଛରେ କ'ଣ ଏମିତି ମାନେ ରହିଛି ରିଜନଟା, ସେଇଟା ବି ପଚାରି ବୁଝି ନେବା ଯିଏ।
ତାହେଲେ ଆଜି କଫି ପିଇବା।
କଫି ପିଇବା।
ଆଗରୁ ପିଇଛେ ଗୋଟେ ଦୁଇଟା ଜାଗାରେ।
ପିଇଛେ।
ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଫି କରପ୍ସନରେ କଫି ପିଇବା।
ଯୋଉ ପୁରା ଦେହକୁ ପୁରା ଏନର୍ଜେଟିକ୍ କରିଦେବ ପୁରା କଫି।
ହଁ ଚାଲ, ଆଉ ତମେ ତ ଏବେଠୁ ଏନର୍ଜେଟିକ୍ ହେଲଣି, ଆସ ଯିବା।
ଠିଆ ହେଇଛି, ପାଖରେ ଅଛି ନା?
ଏଇ ପାଖରେ, ଆଗରେ ଟିକେ।
ବେଶୀ ବାଟ ଚଲେଇବ?
ବେଶୀ ବାଟ ଚଲେଇବି।
ଚାଲ ମାଡ଼ିଯିବା। କ'ଣ ତମେ ଏତେ ବାଟ ଚଲାଉଛ କଫି ପିଇବାକୁ, ମୁଁ କିଛି ବୁଝିପାରୁନି।
ଆରେ କଫିଟା ହେଉଛି ଜିନିଷ ସେୟା ପରା।
ଯେ ଏତେ ବାଟ ଚାଲିବ।
ପିଇବ, ଭଲ ଜାଗାରେ ପିଇବ ନା। ଚାଲ।
ଏଇଟା ଏଇ ଜାଗା କଥା କହୁଥିଲ ନା?
ହଁ, ତମେ ଦେଖିଥିଲ ଆଗୁଆ, ଏଇଟା ହେଉଛି କଫି କରପ୍ସନ୍।
ଆଚ୍ଛା।
ହେଲା।
କଫି କରପ୍ସନ୍, ବଢ଼ିଆ ନାଁଟେ ତ।
ଦେଖୁଛ ତ, ଗଛ ତଳ। ହେଲା, ସନ୍ଧ୍ୟା ବେଳ, ତା ସହିତ କଫି ଖେଳ।
କି ତମେ ନାଁ ଦଉଛ, ସନ୍ଧ୍ୟା ବେଳ, ଗଛ ତଳ, କଫିରେ ଖେଳ।
ଗଛ ତଳ, କଫି ଖେଳ। କଫିରେ ଖେଳ।
ଏଇଠି ବସି ପଡ଼ିବା ତାହେଲେ, ପଛପଟେ ବଢ଼ିଆ ଜାଗାଟେ ଅଛି ଗଛ ତଳେ ଦେଖ।
ଶୁଣ, ବସ ପଡ଼ିବା ଯେ ମୁଁ ବସୁଛି, ତମେ ଯାଇକି ଆଗ ଦୁଇଟା କଫି, ମୋର ହେଉଛି କ'ଣ କହିଲ? କ୍ୟାପେସିନୋ। ମୁଁ ଟିକେ କ୍ୟାପେସିନୋ ପିଇବି। ଏଇଠି ଏଠି ଭଲ ମିଳେ କ'ଣ କହିଲ, ଆହୁରି ଭଲ ଭଲ କଫି ମିଳେ। ମୋ ପାଇଁ କ୍ୟାପେସିନୋ ଆଣିବ।
ସେ ଲିଷ୍ଟ ଦେଖିବି ଯୋଉଟା
ମକା କଫି ଗୋଟେ ମିଳେ, ମକା ଗୋଟେ କ'ଣ କହନ୍ତି।
ତମେ କହୁଛ ସିନା, ମୁଁ ଲିଷ୍ଟ ଦେଖିବି ଯୋଉଟା ସବୁଠୁ ଅଧିକ ଦାମ ଥିବ ସେଇଟା ଆଣିବି।
ହଉ ଯାଅ, ମୁଁ ଏଠି ବସୁଛି, ତମେ ଯାଅ।
ତମେ କ'ଣ ପିଇବ? କ୍ୟାପେଚିନୋ।
କ୍ୟାପେସିନୋ।
ଆଣୁଛି କଫି। କ'ଣ?
ଯାଅ।
କ୍ୟାପେଚିନୋ।
କ୍ୟାପେସିନୋ ତମେ ଯାଅ ଦେଖିବ ଆଉ।
ଦାମୀ ବାଲା ଗୋଟେ ଆଉ।
ହଁ, ଠିକ୍ ଅଛି, ଆସ। ମୁଁ ଦର୍ଶକ ବନ୍ଧୁକୁ ପ୍ରଥମେ ଏଇଠି ସୂଚନା ଦେଇଦେବି ଲୋକେସନଟା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆପଣ ଟୁୱାର୍ଡ଼ସ୍ ଆସିବେ ବିଧାନସଭା ଆଡ଼ିକି। ବିଧାନସଭା ଆଡ଼ିକି ଆସିଲେ ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଛନ୍ତି, ତାହେଲେ ଏଇଟା ଆପଣଙ୍କର ରାଇଟ୍ରେ ପଡ଼ିବ। ରାଇଟ୍ରେ ପଡ଼ିବ, ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଅଛି, ଠିକ୍ ତାର ବାହାର ପଟକୁ ରହିଛି ଏଇ କଫି ସପ୍ କଫି କରପ୍ସନ୍। ଯଦି ଆପଣ ବିଧାନସଭା ପଟୁ ଆସିବେ, ତାହେଲେ ଆପଣଙ୍କ ଲେଫ୍ଟରେ ପଡ଼ିବ, ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଅଛି, ଠିକ୍ ତାର ବାହାରେ ଅଛି ଏଇ କଫି ସପ୍ କଫି କରପ୍ସନ୍। ଗଛ ତଳେ ବସିବେ, କଫିର ମଜା ନେବେ। ସୁରଜ ବର୍ତ୍ତମାନ ଯାଇଛି କଫି ନେଇକି ଆସିଲେ ଆମେ ଟିକେ ଆଜି ବର୍ଷା ଦିନେ ପାଗ ଅଛି, କଫିର ମଜା ନେବୁ।
ନେନ୍ଦୁ, ଆପଣଙ୍କର କ୍ୟାପାଚିନୋ।
ଏ ମୋର ଫୁଲ ଫୁଲ ପୁରା ପଡ଼ିକି ଆଇଛି।
ରଖ ରଖ, ଏଠି ରଖ, ପୁରା ତାତି ଗରମ ଥିବ।
ଏ ତାତିଯିବ। ହଁ,
ର, ମୋର ଆଣୁଛି କ୍ୟାଫେ ମୋକା।
କାଫେ ମୋକା ଯାଇକି ନେଇକି ଆସ। ଦର୍ଶକଙ୍କୁ ଟିକେ ଦେଖେଇଦେବି ଆଗ। ଏଇଟା ହେଉଛି କ୍ୟାଫେସିନୋ, କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଆକୁ ପିଇବି। ଓ ରେଡ଼ି, ଏଠି ଚାମଚ ଅଛି, ଯଦି କ୍ୟାମେରାରେ ଆପଣ ଦେଖିସାରିବେ ମୁଁ ଆକୁ ଗୋଳେଇବି।
ପୂର୍ଣ୍ଣେନ୍ଦୁ, ମୋର ଆଇଲା କ୍ୟାଫେ ମୋକା।
ତମର ମୋର ଅଲଗା ଅଲଗା ଚିତ୍ର ଆସୁଛି, ଆଉ
ହେଇ, ମୋର ଛୁଇଁବନି ତମେ, ମୋର ଛୁଇଁବନି।
ମୁଁ ତାହେଲେ ଗୋଳେଇ ଦେଉଛି ମୋର।
ହଁ, ଗୋଳାଅ ତମେ ତମର ଗୋଳା।
ହଁ,
ଆଉ ଗୋଟେ ଜିନିଷ ରହିଗଲା ପୂର୍ଣ୍ଣେନ୍ଦୁ, ରୁହ,
କ'ଣ ଆଣ ଆଣ ଆଣ, ଆଉ ଡେରି କରନି। ମୁଁ ପିଇଲିଣି।
ପିଅ, ତମେ ପିଅ। ଏଇ ବିସ୍କୁଟ ବି ଅଛି।
ମୁଁ ବିସ୍କେଟ୍ କେମିତି ଖାଏ ଜାଣିଛ ନା ନାଇଁ?
କେମିତି ଖାଅ ତମେ?
ମୁଁ ଡାଇରେକ୍ଟ ଏମିତି ବୁଡ଼େଇ ଦେବି।
ଏ ଭଗବାନ, ଦେଶୀ ଷ୍ଟାଇଲରେ ତମେ ଖାଉଛ ଆଉ।
ହଁ, ବୁଡ଼େଇ ଦେଇକି।
ହୁଁ,
ହଁ, କୁକିଜ୍।
କୁକିଜ ଏଟା, ବିସ୍କୁଟ ନୁହଁ, କୁକିଜ ଏଟା।
ହଁ, ନା, ଆମର ବିସ୍କୁଟ ଆଉ କ'ଣ, ଆମେ ଭାଇ ଦେଶୀ ଲୋକ।
ହଁ, ମୋର କ୍ୟାଫେ ମୋକା
ହଁ,
ରେଡି। ରୁହ, ତମେ ଏମିତି ଯେମିତି ହଉଛ, ମତେ ଇଚ୍ଛା ହେଲାଣି।
ବିସ୍କୁଟ ବଢ଼ିଆ। ହଁ,
ହୁଁ, ସିଓର।
ବର୍ଷା ଦିନେ, ସିଓର, ବର୍ଷା ଦିନେ ଆଉ ଶୀତ ଦିନେ କଫିର ମଜା ଅଲଗା।
ହୁଁ, ଅଲଗା।
ତମେ ଭାବୁନ, ଗଛ ତଳେ ଉପରୁ ଝିପ୍ ଝିପ୍ ବର୍ଷା, ତା ଭିତରେ କଫି, ପୁଣି ତା ଭିତରେ କୁକିଜ୍, ହେଲା।
ହୁଁ, ହଁ, ଓହୋ, ୱାଓ, ମଜା ଲାଗିଯାଉଛି।
ମୁଁ ବହୁତ କଫି ସିପରେ ଆମେ ବି ପିଇଛେ, କଫି ପିଇନେ କି ନୂଆପଲ୍ଲୀ ପାଖରେ ପିଇଛେ।
ହୁଁ ହୁଁ, ପିଇଛେ କଫି।
ଏଇଟା କିନ୍ତୁ
ର ର ଜିନିଷଟା
ହଁ, ଏଇଟା ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ସୁଗାର ମିଶାଇ ପାରିବେ, ଯଦି ହାଲକା ଦିଅ।
ଦେବି କି ହାଲକା ଟିକେ? ଭଲ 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 ସୁଗର, ମାନେ ଇଏ ସୁଗର ନୁହଁ, ମାନେ ଭଲ କ୍ୱାଲିଟିର ସୁଗର ଦିଆହେଉଛି ଏଠି। ଓକେ,
ହଁ, ଓକେ, ସେତିକି ସେତିକି ସେତିକି। ଡାଇବେଟିକ୍ ଲୋକ ତେଣୁ କାହିଁ। ବଢ଼ିଆ ଲାଗୁଛି। ତମେ ଟିକେ ଚାଖିଲ, ତମର ମୋକା କ'ଣ ହେଲା?
କ୍ୟାଫେ ମୋକା
ମୋର କ୍ୟାପୁଚିନୋ ବେଷ୍ଟ।
ଭଲ ଅଛି କ୍ୟାପେଚିନୋ।
ହଁ, ବଢ଼ିଆ।
ମୋର କ୍ୟାଫେ ମୋକା ଗୋଟେ ଫୁଲ ଚିତ୍ର ହେଇକି ଆଇଥିଲା।
ମୋର ବି ଫୁଲ ଥିଲା। ହଁ, ତମ ତୋରାଣୀ ପିଇଲା ଭଳିଆ ପିଉଛ। ଆରେ କଫିଟା କଫି ଭଳିଆ ପିଅ। ସେଇଟା କ'ଣ?
ମାଲ ଦେଖୁଛ, ଖାଣ୍ଟି ଜିନିଷ ପୁରା କଫି ବିନ୍, କଫି ବିନ୍ଟା
କ'ଣ ଏଇଟା? ବିନ୍ ମାନେ
ମଞ୍ଜି ମଞ୍ଜି।
ମାଛ ମଞ୍ଜି ଆଉ
ଏ ହେ, ମଞ୍ଜି ଓ ମଞ୍ଜି କଫିର।
ଚୁଙ୍ଗୁଡ଼ି ମଞ୍ଜି,
ଆଚ୍ଛା, ସବୁବେଳେ ସେ ମାଛ ଚିଙ୍ଗୁଡ଼ା ଆଡ଼କୁ କାହିଁ ଯାଉଛ?
କଙ୍କଡ଼ା ମଞ୍ଜି, ଆଉ
ଏ ନାଇଁ ହେଇ, ଆରେ କଫିର ମଞ୍ଜି।
କଫି ମଞ୍ଜି ତମେ ନେଇକି ପଳେଇ ଯାଇଛ।
ଆରେ ୟାଦରୁ ବାହାରିଲା ବା, ମାନେ ଜିନିଷ ଭାବ କେତେ ର ଦିଆଯାଉଛି।
ସେ ମଞ୍ଜି କାହିଁ? ତମେ ଆଉ ଆଣିଥିବ ତ ନିହାତି, ତମେ ଦେଖିଲା ମାନେ ତ ଛାଡ଼ିବନି।
ମଞ୍ଜି
ମୁଁ ଜାଣିଛି ତମେ ଛାଡ଼ିବନି, ତମ ଲୋଭ ଅଧିକ। କୋଉଠି ସେ ମଞ୍ଜି?
ଆଏ ଧର, ୟା ବିଷୟରେ ଟିକେ କୁହ, ମୁଁ ଟିକେ କଫିଟା ଏନ୍ଜୟ କରୁଥାଏ।
ହଁ, ଏଇଟା ହେଉଛି କଫି ମଞ୍ଜି।
ହଁ,
ହଁ, ଆମେ ଦର୍ଶକଙ୍କୁ ଦେଖାଇବା, ଏଇଟା ହେଉଛି କଫି ବିନ୍ସ ବା କଫିର ମଞ୍ଜି। ଏଇଟା ଗୁଣ୍ଡ ହେଲା ପରେ
କଫି ତିଆରି ହୁଏ ତା ଦେହରୁ।
କଫି ତିଆରି ହୁଏ ତା ଦେହରୁ।
ହୁଁ,
ହେଲା, ଆପଣ ଦେଖିଲେ ତ? ମୁଁ ଭାବିଲି ତମେ ବୋଧେ ମାଛ ମଞ୍ଜି କି ଚୁଙ୍ଗୁଡ଼ି ମଞ୍ଜି ଆଣିଥିବ ସାଙ୍ଗରେ ଖାଇବ।
ଖାଲି ତ ତମେ ସେଇ ମାଛ ଚିଙ୍ଗୁଡ଼ି କଙ୍କଡ଼ା ମଟନରେ ରହିଯାଉଛ, ସେଇଥିପାଇଁ।
ଏ ମୁଁ ଜମା କଫି ପ୍ରିୟ ନୁହଁ, ବୁଝିଲ ତ?
ହଁ,
ସେଇଥିପାଇଁ ତମକୁ କୁହେ ଭାତ ମଟନ୍ ଖାଇଦେବା, ତମେ ସାଧା ଟିକେ ଖାଇଦିଅ।
ହୁଁ, ଠିକ ଅଛି, ଠିକ ଅଛି। ଏଇସବୁ ଚାଲିବା କଥା ଯେ ଯୋଉ ଦର୍ଶକ ଅଛନ୍ତି ସେମାନେ କୋଉ ଫରରେ ଅଛନ୍ତି ନା, ବିଭିନ୍ନ ଜିନିଷ ତମେ ଦେଖାଅ।
ହଁ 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 ହଁ,
କଫି ଟିକେ ହେଇଗଲା, କୋଉଦିନ ପିଜା ଟିକେ ବଜେଇଦବା, ବୁଝୁଛ ତ ମୋ କଥା?
ତମେ ବୁଲି ବୁଲି ଖାଇବା ଚକରରେ ଅଛ। ହଉ ଚାଲ, କଫି ମଜା ଲାଗିଲା ନା ନାଇଁ?
ମାନେ ସବୁ ଜିନିଷ ଦେଖିଲେ ମଜା ଲାଗିଲା, ସବୁ ଜିନିଷ ଦେଖିଲେ ଦର୍ଶକଙ୍କୁ ବି ଗୋଟେ ବଢିଆ ମଜା ଆସିବ।
କଫି ହଁ ମଜା ଆସିବ।
ହେଲା,
କଫି କରପସନରେ ଆସନ୍ତୁ, କଫି ପିଅନ୍ତୁ।
କଫି ପିଅନ୍ତୁ, Best କଫି। ମୁଁ ଏବେ କଫି, ନା ନା, ଗରମ ଅଛି ନା, ତାପରେ କଫିଟା ଥଣ୍ଡା ହେଇଗଲେ ପୂର୍ଣ୍ଣେନ୍ଦୁ ମଜା ନାହିଁ।
ତମେ ତରବର ଯେମିତି ହେଲାଣି, ମୁଁ ଜାଣିଛି ତମେ ପୁରା ତୋରାଣୀ ତୋରାଣୀ ଭଳିଆ। ଭଲ ଲାଗିବନି, ଭଲ ଲାଗିବନି।
ତେଣୁ ଟିକେ ଗରମ ଗରମ ସିପ୍ ମାଇଲେ ଟିକେ ଫ୍ରେଶନେସ୍, ଟିକେ ଫ୍ରେଶ୍ ଲାଗିବ।
ତାହେଲେ ମୁଁ ବି ବୁମ୍ଟାକୁ ଏଇଠି ରଖିଦେବି, ମାଇକ୍ଟାକୁ।
ଏଠି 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 ତଳେ ରଖୁନ, ମୁଁ ହେଲ୍ପ କରୁଛି, ରୁହ।
ହଁ, ଆଉ ତମେ ତୋରାଣୀ ଭଳିଆ ପିଅନି, କଫିଟାକୁ କଫି ଭଳିଆ ପିଅ। ହଁ,
ଦେଖିବା, ଟିକେ ଇଆଡ଼ୁ ଫୋକସ୍ କର, ଦେଖିବା ପୂର୍ଣ୍ଣେନ୍ଦୁ କେମିତି ପିଉଛନ୍ତି।
ଦେଖ ଏମିତି।
ହୁଁ,
ଏ ସୁଡ଼ୁ ସୁଡ଼ୁ ସାଉଣ୍ଡଟା ହେଉଛି।
ସୁଡୁ ସୁଡୁ ମୋର ବି ହେବ। ଦେଖ ମତେ ଦେଖ,
ନିଅ ଗୋଟେ ବିସ୍କେଟଟେ ବୁଡ଼େଇକି ତା ଦେହରେ ଖାଅ।
ଦେଖିବା।
ହଁ,
ବୁଡ଼େଇ ଖାଲି ଲୋକ ଦେଖିଲେ ହସିବେ। ଓ ପୂର୍ଣ୍ଣେନ୍ଦୁ,
ନାଇଁ ନାଇଁ, ହସିବେ। ଆମେ ଯେମିତି ଖାଇବାକୁ ଭଲ ପାଉନା, ଆମକୁ କ'ଣ ମିଳିବ?
ଆଚ୍ଛା, ଓହୋ, ହଁ ହଁ,
ବଢ଼ିଆ ଲାଗୁନି? ବଢ଼ିଆ ଲାଗିବ ବା। ଆରେ ବିସ୍କୁଟକୁ ଚାରେ ବୁଡ଼େଇକି ଖାଆନ୍ତି, ଲୁଣି ପାଣିରେ ବୁଡ଼େଇକି ଖାଆନ୍ତି, ଆମେ ଏମିତି କଫିରେ ବୁଡ଼େଇକି ବିସ୍କୁଟ ଖାଇବୁ। ଓ କ'ଣ ଖାଇବାରେ ଲାଜ କ'ଣ?
ଯଦି ଖାଇବାରେ ଲାଜ କରିବ ତାହେଲେ ଖାଇପାରିବନି।
ଖାଇପାରିବନି।
ତାପରେ ଏଇଟା ବିସ୍କୁଟ ନୁହଁ, କୁକିଜ।
ହୁଁ
ହଉ, ଏବେ ଆମେ କଫିଟା ଏନ୍ଜୟ କରୁ। ହେଲା ପୂର୍ଣ୍ଣେନ୍ଦୁ, ଟିକେ ଠିଆ ହେଇକି ଷ୍ଟାଇଲରେ ରହ, ମୋର ଖାଇ କାଇଁ ବସି ପିଉଛ?
ହୁଁ ହୁଁ ହଁ,
ଠିଆ ହେଇକି ଗୋଟେ ଷ୍ଟାଇଲରେ ପିଇବା।
ଆରେ ଟେଷ୍ଟ ଲାଗୁଛି। ଠିଆ ହେଇକି ପିଇବା କହୁଛ ତ?
ଠିଆ ହେଇକି ଏମିତି ଠିଆ ହଉ, ମାନେ ଗୋଟେ ଯେମିତି କଥାବାର୍ତ୍ତା, ହୁଁ, ମାନେ ଏମିତି ଗୋଟେ ଗମ୍ଭୀର କଥାବାର୍ତ୍ତା ଆଲୋଚନା ଚାଲିଛି।
ହଁ, ଚାଲ। ହଁ, ଓ ଏମିତିଆ ନାଇଁ କଣ?
ୟା ପରେ କେଉଁଠି ମଟନ୍ ଖାଇବା ସେଇ ବିଷୟରେ ଆଲୋଚନା କରିବା।
ତମେ ଖାଲି ପୂର୍ଣ୍ଣେନ୍ଦୁ ମଟନରେ ରୁହନି, ବୁଝିପାରିଲ ତ?
ନାଇଁ, କଫି ଭଲ, ବଢ଼ିଆ।
କଫି ଭଲ।
ହଁ, ଦର୍ଶକଙ୍କୁ କିଛି ନୂଆ ନୂଆ ଟେଷ୍ଟ ତ ଦେଇପାରିବା, ନୂଆ ନୂଆ ଜାଗା ଦେଖେଇ ପାରିବା।
ଲୋକେସନ୍ କହିଦେଇଛ, ଆଉ ଥରେ କହିଦିଅ।
ଲଗାଇ ଦେଇଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଆପଣ ଯଦି ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ, ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଅଛି, ତାର ଠିକ୍ ବାହାର ପଟେ ସେ କାଉଣ୍ଟରଟି ଅଛି, କଫି କରପ୍ସନ୍।
ଆଚ୍ଛା,
ଯଦି ବିଧାନସଭା ପଟୁ ଆସିବେ, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ, ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାର ବାହାର ପଟେ ସେ କାଉଣ୍ଟରଟି ଅଛି।
ଲେଫ୍ଟ ସାଇଡ଼୍ ପଡ଼ିବ। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣ ଗୋଟେ ବହୁତ ନିଆରା ମଜା ପାଇବେ।
ଆସିବେ, ମଜା ପାଇବେ।
ଆଉ ଯେଉଁ କଫିର ରନେସ୍, ଯେଉଁଥିପାଇଁ କଫି ଫେମସ୍, ଯେଉଁଥିପାଇଁ କଫିକୁ ଲୋକ ଜାଣନ୍ତି, ଆପଣମାନେ ୟା ଦେହରେ ସେଇଟା ପାଇପାରିବେ।
ହଁ, ରାଇଟ୍, ପାଇପାରିବେ। ଏହା ତ କହିବା, ଆଉ କ'ଣ, ତାପରେ ପିଇବା। ଆଉ ସୁରଜ, କ'ଣ ଲାଗିଲା କହିଲ ତମକୁ?
ମୋ ମୁହଁରେ ଏପର୍ଯ୍ୟନ୍ତ ବି ମସ୍ତ ପୁରା ରନେସ୍ ଫ୍ଲେଭରଟା ଆସୁଛି ସେ କଫିର।
ନାଇଁ, ତମେ ବି ସତରେ ଆଜି ମୋତେ କଫି ମଞ୍ଜି ଦେଖେଇଲ। ମୁଁ ମାଛ ମଞ୍ଜି, ଚିଙ୍ଗୁଡ଼ି ମଞ୍ଜି କଥା କହୁ ଜାଣିଥିଲି, କଫି ମଞ୍ଜି ଜାଣିଲି, ମୋତେ ଭଲ ଲାଗିଲା ଦେଖିକି।
ଆଚ୍ଛା।
ହଁ, କଫି ବିନ୍ସ ଦେଖିବା କଥା, ଭଲ ଭଲ ଟେଷ୍ଟ ଅଛି, ରନେସ୍ ଅଛି କଫିର, ସେଇଟା ବି ସବୁଠୁ ବଡ଼ କଥା।
ମାନେ କ୍ୱାଲିଟି ମ୍ୟାଟର କରେ କଫିର।
ହଁ, କ୍ୱାଲିଟି ମ୍ୟାଟର୍ କରେ, କ୍ୱାଲିଟି ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, କଫି ପିଇଲା ପରେ ପ୍ରାଇସ୍ଟା ବେଶୀ ନାହିଁ, 120 ଟଙ୍କା, 140 ଟଙ୍କା ଏଇଭଳିଆ ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ନା, ଠିକ୍ ଅଛି ଯେ ପ୍ରାଇସ୍ଟା 140 ଟଙ୍କା, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ମାନେ ଭଲ କ୍ୱାଲିଟି।
ଭଲ କ୍ୱାଲିଟିର କଫି ପିଇବାକୁ ହେଲେ ଭଲ ପ୍ରାଇସ୍ ବି ଅଛି। ସମସ୍ତେ ଆସିକି ଏଠି କଫିର ମଜା ନେବେ।
ଏନ୍ଜୟ କରିପାରିବେ।
ଏ ଯେଉଁ ବର୍ଷା ଦିନେ ଯେଉଁ ଥଣ୍ଡାଳିଆ ପାଗ, ତାକୁ ପିଇଲେ ଆକ୍ଚୁଆଲି ଟିକେ ଆକ୍ଟିଭ୍ ଲାଗୁଛି। ମୁଁ ତ ଆକ୍ଟିଭ୍ ହେଇଗଲି, ଭଲ ଲାଗୁଛି।
ଆକ୍ଟିଭ ଲାଗୁଛି, ମୋତେ ବି ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି, ଟିକେ ଫିଲ୍ ହେଉଛି।
କିନ୍ତୁ ଶୁଣ, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ସପ୍କୁ ଯିଏ ମ୍ୟାନେଜ୍ କରୁଛନ୍ତି, କେମିତି ଏ ତାଙ୍କ ଆଇଡ଼ିଆ ଆସିଲା, କେଉଁଠୁ କନସେପ୍ଟ ପାଇଲେ ଏମିତି ଗଛ ତଳେ ଗୋଟେ କଫି ସପ୍, କଫି କରପ୍ସନ୍ ପୁଣି ନା, ତାଙ୍କ ସହିତ ଇଏ କଥା ହୁଅ, ମୋତେ ଆଉ ସେଥିରେ ପୁରାଅନି।
ହଁ, ପାଇଲେ। ଆଚ୍ଛା, ହଁ, ଠିକ୍।
ମୁଁ କଫି ପିଇଛି, ବର୍ତ୍ତମାନ ମୁଁ ଚାଲୁଛି ଏଇ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଫୁଟପାଥରେ।
ତମେ ମାନେ ଇଏ ହେଇଗଲଣି, ମାନେ ଟିକେ ଫୁର୍ତ୍ତି ଆଣ ତମ ଦେହରେ ପୂର୍ଣ୍ଣେନ୍ଦୁ।
ନା, ମୁଁ ବା କଫି ପିଇକି ଫୁର୍ତ୍ତି ହେଲି ବୋଲି ତ ଚାଲିବାକୁ ଯାଉଛି ନା।
ହଉ, ଯାଅ ଯାଅ ଯାଅ, ତମେ ସେପଟେ ରେଷ୍ଟ ନିଅ, ମୁଁ ଯାଇକି ଟିକେ।
ରେଷ୍ଟ ନୁହେଁ, ଚାଲିବି।
ଠିକ୍ ଅଛି, ମୁଁ ଯିଏ ଏଇ କଫି ସପ୍କୁ ମ୍ୟାନେଜ୍ କରୁଛନ୍ତି ଯିଏ, ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ହେଲା?
ତାଙ୍କ ସହିତ କଥା ହେବି। ହେଲା, ମୁଁ ଏଇଠି ଅଛି। ହଁ।
ଠିକ୍, ଓକେ। ତେବେ ବର୍ତ୍ତମାନ ଆମେ କଫି ପିଇ ସାରିଲୁ। ଆସନ୍ତୁ ବର୍ତ୍ତମାନ କଥା ହେବା ସାର୍ଙ୍କ ସାଙ୍ଗରେ, ଯିଏକି କଫି ସପ୍କୁ ମ୍ୟାନେଜ୍ କରୁଛନ୍ତି। ସାର୍ ବସିଛନ୍ତି ସେଇଠି, ଆମେ ଡାଇରେକ୍ଟ ତାଙ୍କ ପାଖକୁ ଯିବା। Good evening sir. Sir ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ସାର୍?
ବ୍ରିଜେଶ ଦାସ।
ସାର୍, ଗୋଟିଏ କ୍ୱେଶ୍ଚନ୍, ନାଁ ରହିଛି କଫି କରପ୍ସନ୍। ସାର୍, ଏଇ ଇନୋଭେଟିଭ୍ ଆଇଡ଼ିଆ ପ୍ରଥମେ ୟା ପଛରେ ରିଜନଟା କ'ଣ ଅଛି? ମାନେ ଏଇ ଯେଉଁ ନାଁ ପଛରେ ରିଜନଟା କ'ଣ ଅଛି ବା କେମିତି ଆପଣ ଥଟ୍ ଆସିଲା, ଚିନ୍ତା କଲେ କି ଏଇଭଳିଆ ନାଁ ଗୋଟେ ଦେବା କଫି କରପ୍ସନ୍, ସେ ବିଷୟରେ କୁହନ୍ତୁ।
କରପ୍ସନ୍ ତ କରପ୍ସନ୍ ଚାରିଆଡ଼େ ଅଛି। Let's corrupt people with coffee.
ଆଚ୍ଛା ସାର୍, ତାହେଲେ ମୁଁ କହୁଛି ଯେ କ'ଣ କ'ଣ ସବୁ କଫି ରହିଛି ଆଉ କ'ଣ କ'ଣ ସବୁ ସ୍ନାକ୍ସ ଆଇଟମ୍ରେ ବି କ'ଣ କ'ଣ ମିଳୁଛି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଏଇଟା ପ୍ରାଇମେରଲି କ'ଣ ହେଉଛି କି ବହୁତ ଗୁଡ଼ିଏ ଜାଗାରେ କ୍ୟାଫେଜ୍ ଅଛି। ସୋ କ୍ୟାଫେଜ୍ ଗୁଡ଼ାରେ ପ୍ରାଇମେରୀ ଫୋକସ୍ ହେଉଛି on the food. Coffee items ବି କିଛି ଅଛି, but Coffee Corruption is a coffee shop. It's a proper coffee shop where we focus only on coffee.
ଆଚ୍ଛା।
So we have a wider variety of coffee recipes. ତା ଦେହରେ ବ୍ଲାକ୍ କଫି ଅଛି, ମିଲ୍କ କଫି ଅଛି, କୋଲ୍ଡ କଫି ଅଛି, ହଟ୍ କଫି ଅଛି।
ଆଜ୍ଞା।
So we are experimenting with coffee.
ଆଚ୍ଛା।
So artisanal coffee is a unique coffee shop. Primarily we want to serve good quality coffee.
Sir, ତାପରେ ଆମେ ବି କଫି ଟେଷ୍ଟ କଲୁ, ବହୁତ ଭଲ କ୍ୱାଲିଟି ରହିଥିଲା। ଆଉ କଫି ଯାହା ପାଇଁ ୱେଲ୍ ନୋନ୍ ତାର ରନେସ୍ ପାଇଁ ସାର୍, ସେଇଟା ବି ଆମକୁ ମିଳିଲା। ସାର୍, ତା ସାଙ୍ଗରେ କୁକିଜ୍ ଦିଆହେଇଥିଲା ଆମକୁ ତିନିଟା ସାର୍, ସେଇଟା ମାନେ କୁକିଜ୍ଟା ସମସ୍ତଙ୍କ ପାଇଁ ସାର୍?
କୁକିଜ୍ଟା ଜେନେରାଲି କଫିଟା ଖାଲି ପିଇଲା ବେଳକୁ ଭଲ ଲାଗେନି ତ, ସୋ ଗୋଟେ କୁକିଜ୍ କ'ଣ ଗୋଟେ ଟେଷ୍ଟ କରିବା ପାଇଁ।
ଆଚ୍ଛା।
କିନ୍ତୁ the quality of the coffee depends on the beans.
Beans.
Beans. So ଏଇ ଯେଉଁ ବିନ୍ସ ଗୁଡ଼ା ଆମମାନେ ସାଉଥ ଇଣ୍ଡିଆରୁ, I have a lot of friends ଯେଉଁମାନେ କଫି ପ୍ଲାଣ୍ଟର୍ସ, କଫି ଗ୍ରୋଅର୍ସ।
ଆଜ୍ଞା।
ସୋ ସେଇମାନଙ୍କଠୁ ଆମେ ସୋର୍ସ କରୁଛୁ ବିନ୍ସ ଗୁଡ଼ା, ଯେଉଁଟାକି I think is very very good beans and ବହୁତ ଭଲ ରୋଷ୍ଟିଂ କରିକିନା ସେମାନେ ଆମକୁ ଦେଉଛନ୍ତି।
Thank you so much sir, ବହୁତ ଭଲ ଲାଗିଲା ଆପଣଙ୍କର କଫି ଆଉ ଆମେ ଯେଉଁ କଫିର ଯେଉଁ କ୍ୱାଲିଟି, ଯେଉଁ ରନେସ୍ ସେଇଟା ପାଇପାରିଲୁ, ବହୁତ ହି ଭଲ ଲାଗିଲା। Thank you so much sir.
Thank you.
ତେବେ ଆମେ ବର୍ତ୍ତମାନ କଥା ହେଉଥିଲୁ ସାର୍ଙ୍କ ସାଙ୍ଗରେ, ଯିଏକି କଫି କରପସନକୁ ମ୍ୟାନେଜ୍ କରୁଛନ୍ତି। ଆଉ ତାଙ୍କ କହିବା କଥା ଥିଲା ଯେ କ୍ୱାଲିଟି ଯେଉଁ ଡିପେଣ୍ଡ କରେ କଫି, ସେଇଟା ହେଉଛି କଫି ବିନ୍ସ ଉପରେ। ଯେଉଁ ଆମେ ଆପଣଙ୍କୁ କଫିର ଗୋଟେ ସିଡ୍ସ ବା ମଞ୍ଜି ଦେଖେଇଥିଲୁ, ସେଇଟା ଯେତେ ଭଲ କ୍ୱାଲିଟିର ହେଇଥିବ, କଫି ସେତିକି ଟେଷ୍ଟ ଆସେ। ଆଉ ଆମେ କଫି ଯେତିକି ଟେଷ୍ଟ କରିକି ଜାଣିଲୁ, ସେଇଟା ଭଲ ସିଡ୍ସ ବା ଭଲ କଫି ବିନ୍ସରୁ ତିଆରି ହେଇଥିଲା। ହେଇ ଦେଖ ହଇଓ, ତମେ ମୋତେ କହିଲ ଯାଅ ତମେ କଥାବାର୍ତ୍ତା ହୁଅ, ମୁଁ ଟିକେ ଏନର୍ଜି ବହୁତ ପଳେଇଛି, ଚଲାବୁଲା କରୁଛି, କ'ଣ ଏଠି ସୁସ୍ଥ ହେଇକି ବଇଛ ଆଉ?
ତମେ ଆଇଲ? ଆରେ ଏତେ ଏନର୍ଜି ଆସିଛି ନା କ'ଣ? ଓ ଚାଲି ଚାଲିକି ଝାଳ ବୋହିଲାଣି, ଏଠି ବସିଯାଇଛି ଗଛ ତଳେ। ତାପରେ ଶୁଣ, ମାଷ୍ଟର କ୍ୟାଣ୍ଟିନ୍, ତମେ ବସ ଆଗ, ବସ, ତମକୁ ବୁଝଉଛି।
ହଁ, କୁହ। ହଁ।
ମାଷ୍ଟର କ୍ୟାଣ୍ଟିନ୍ ଛକ, ପବନ ଟିକେ ହେଉଛି, ବର୍ଷା ଟିକେ ଝିପଝିପ ହେଉଛି ଗଛ ତଳେ, ତା ସହିତ କଫିର ମଜା ନେଇସାରିଛି।
ଉଫ୍, ସୁଲସୁଲିଆ ପବନ ବି ଟିକେ ଟିକେ। ଓ
ବସିଛି, ଭାବୁଥିଲି କବିତା ଫବିତା ଲେଖିଦେବି ବୋଲି, ତାପରେ ଦେଖିଲି ମୋ ହାତରେ ହବନି, ତେଣୁ ଲେଖିବାନି।
ଏ ହଁ, ମୁଁ କଥା ହେଲି ସାର୍ଙ୍କ ସାଙ୍ଗରେ, ବହୁତ ଭଲ।
ତମେ କଥା ହେଲ ତ? ହଁ
ଆଉ ସେ ତାଙ୍କ ଭେରାଇଟି ଅଫ୍ କଫି ବିଷୟରେ ବି କହିଲେ, ଆଉ କହିଲେ ଯେ ଯେଉଁ ସିଡ୍ସ ଆମେ ଦେଖେଇଥିଲା, ସେଇ ସିଡ୍ସ ହଁ, ସେଇ ମଞ୍ଜିଟା ମ୍ୟାଟର୍ କରେ କଫିର କ୍ୱାଲିଟି ପାଇଁ।
ମଞ୍ଜି କୁହ ନା, ଏଠି ତ ବଢ଼ିଆ ପୁରା ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗିଲା, ଭଲ ଲାଗିଲା।
ଯେ ଆମେ ଦର୍ଶକଙ୍କୁ ଏହା ସଜେଷ୍ଟ କରିବା, କଫି କରପସନ୍ ଆସନ୍ତୁ। ଲୋକେସନଟା ଆଉଥରେ କହିଦେବା କି?
ଲୋକେସନଟା କହିଦିଅ ତମେ ଆଉ।
ହଁ, ଆଉଥରେ କହିଦେଉଛି। ଆପଣ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସିଲେ ଆପଣଙ୍କର ରାଇଟ୍ ସାଇଡ଼୍ ପଡ଼ିବ କଫି କରପସନ୍, ଠିକ୍ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଯେଉଁଠି ଅଛି ଠିକ୍ ତାର ବାହାର ପଟ କାଉଣ୍ଟର। ଯଦି ଆପଣ ବିଧାନସଭା ପଟୁ ଆସିବେ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ, ସେଇ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାର ବାହାର ପଟେ କାଉଣ୍ଟର ଅଛି।
ବାସ୍, ତେବେ ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଥରେ କଫି ଟ୍ରାଏ କରନ୍ତୁ,
ବର୍ଷା ଦିନରେ, ଶୀତ ଦିନରେ ବେଶୀ ଟ୍ରାଏ କରନ୍ତୁ, ଏନର୍ଜି ପଳେଇ ଆସିବ।
ବେଶୀ ଟ୍ରାଏ କରନ୍ତୁ, ପୁରା ଏନର୍ଜି ପଳେଇ ଆସିବ। ତେବେ ଆମେ ଏବେ ପ୍ରସ୍ଥାନ କରିବା ଆଉ ନା କ'ଣ କହୁଛ?
ନାଇଁ, କିଛି ସମୟ ଏଠି ଗଛ ତଳେ ବସିକି ପବନ ଟିକେ ଖାଇବା, ପଳେଇବା।
ଆଉ ପୂର୍ଣ୍ଣେନ୍ଦୁ ବୁଝିଲ, ଆଉ ତମେ କୁହନି, ପଳେଇବା। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।